ସରକାର ଗ୍ରାମାଞ୍ଚଳ ଉନ୍ନତି ଲାଗି ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ତାହା ଠିକ୍ ଭାବରେ ପହଞ୍ଚି ପାରୁନି। ପ୍ରତ୍ୟେକ ଗାଁ ଓ ସାହିକୁ କଂକ୍ରିଟ ରାସ୍ତା ନିର୍ମାଣ ଲାଗି ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ପ୍ରଶାସନିକ ବାବୁମାନଙ୍କ ଅବହେଳା ଯୋଗୁଁ ତାହା ଏବେ ଦିଗହରା ହୋଇପଡ଼ିଛି, ଯାହା ପ୍ରଭାବରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ। ଦେଖନ୍ତୁ ଏହି ଚିତ୍ରକୁ। ଏହାକୁ ଦେଖିଲେ ମନେ ହେଉଛି ସ୍ୱାଧୀନତା ପରଠାରୁ ଯେପରି ଏହି ରାସ୍ତାକୁ ଆଉ ନିର୍ମାଣ କିମ୍ବା ମରାମତି କରାଯାଇ ନାହିଁ। ହଁ ଆଜ୍ଞା, ଆମେ କୌଣସି ମନଗଢ଼ା କାହାଣୀ କହୁନାହୁଁ, ଏହି ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି। ରାସ୍ତାଟି କେବଳ ଖାଲଖମାରେ ଭର୍ତ୍ତି ହୋଇ ପାହାଡ଼ିଆ ରାସ୍ତା ଭଳି ଦେଖାଯାଉଛି। ଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ତଣ୍ଡିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏଠାରେ ବାସ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର। ସେହି ଗାଁକୁ କେଉଁ ଦୀର୍ଘ ବର୍ଷ ପୂର୍ବରୁ ରାସ୍ତାଟିଏ ଦିଆଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନଷ୍ଟ ହୋଇଯାଇଛି। ରାସ୍ତାଟି ଦେଖିବାକୁ ଏକ ପାହାଡ଼ିଆ ପାଦ ଚଲା ରାସ୍ତା ଭଳି ମନେ ହେଉଛି। ସେହି ରାସ୍ତାରେ ଯାତାୟାତ କଲାବେଳେ ପିଲା ଛୁଆ ବୃଦ୍ଧମାନେ ଅନେକ ଥର ବହୁ ସମସ୍ୟା ଭୋଗ କରିଥିବା କହିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା ପ୍ରକାରରେ ପୂର୍ବରୁ ଆର୍ ଉଦୟଗିରି ଠାରୁ ପରିମଳ ମୁଖ୍ୟ ରାସ୍ତା ଆରଡି ବିଭାଗ ଏହାର ଦାୟିତ୍ୱ ନେଉଥିବା ବେଳେ ଏବେ କିନ୍ତୁ ସେହି ରାସ୍ତା ପୂର୍ତ୍ତ ବିଭାଗ ଦାୟିତ୍ୱ ନେଇଛି। ହେଲେ ତାଣ୍ଡିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଏବେ ଆରଡି ବିଭାଗ ବୁଝିବା ଦ୍ୱାରା ଉକ୍ତ ରାସ୍ତା ଏବେ ବିଚ୍ଛିନ୍ନାଞ୍ଚଳ ଭାବେ ପଡ଼ି ରହିଛି। ଅନେକ ଥର ସରକାରୀ ଅଧିକାରୀଙ୍କୁ ଗୁହାରି କରୁଥିଲେ ମଧ୍ୟ ସେହି ରାସ୍ତାର ମରାମତି ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏପରି କ୍ଷେତ୍ରରେ ସରକାରୀ ଯୋଜନା କାହା ପାଇଁ ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ସରକାର ତୁରନ୍ତ ତଣ୍ଡିଗୁଡ଼ା ଗ୍ରାମ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହ ନିର୍ବାଚନ ସମୟରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର ପ୍ରାୟ 73 ବର୍ଷ ପ୍ରାୟ ହେଲାଣି। ରାସ୍ତା ଯେମିତି ଅଛି ସେମିତି ହିଁ ଅଛି। ଅନେକ ଥର ଆମମାନେ ରାଜନେତାମାନଙ୍କୁ, ବିଭିନ୍ନ ପ୍ରକାର ମୁଖ୍ୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି ମନୋଯୋଗୀ ହେଉନାହାନ୍ତି। କେବଳ ମୁହଁରେ ହିଁ ହଁ କରିଦେବା, ହଁ କରିଦେବା କହି ସେମାନେ ଆମମାନଙ୍କୁ ଏଡ଼େଇ ଯାଉଛନ୍ତି, କିନ୍ତୁ କାମ ଆଦୌ ହେଇପାରୁନାହିଁ। ତେଣୁ ଅନୁରୋଧ କରୁଛି, ମୋର ବୟସ ଅନୁସାରେ ଦେଖନ୍ତୁ କେତେ ବୟସ ମୋତେ ହେଲାଣି, ଦୀର୍ଘ ବର୍ଷ ସବୁଦିନ ଏ ରାସ୍ତାରେ ପ୍ରାୟ 150 ଥର ଆମେ ଯିବା ଆସିବା କରୁଛୁ। ଅନେକ ଥର ପିଲାମାନେ ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ, ଖଣ୍ଡିଆ ଖାବରା ହେଉଛି, କ୍ଷତି ହେଇଯାଉଛି, ତଥାପି କିଛି କାର୍ଯ୍ୟ ହେଉନି। ତେଣୁ ଆଗକୁ ଭୋଟ ଅଛି, ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଅନ୍ତତଃ ଏ ରାସ୍ତା ଯେପରି ଟେଣ୍ଡର ହେଇପାରିବ ସେଥିପାଇଁ ଅନୁରୋଧ କରୁଛୁ, ଟେଣ୍ଡର ଦିଆଯାଉ। ଆଉ ଆମେ ସେଥିରେ ମଧ୍ୟ ଆମେମାନେ ସମସ୍ତେ ପରିତୃପ୍ତ ହେବୁ। ପୁଣି ଆମେ ଆଶା କରୁଛୁ, ଯଦି ଇଲେକ୍ସନ୍ ପୂର୍ବରୁ, ଭୋଟ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯଦି କିଛି ପଦକ୍ଷେପ ସରକାର ନ ନେବେ, ତେବେ ଆଗାମୀ ଦିନରେ ଆମେମାନେ ଭୋଟ ବର୍ଜନ କରିବୁ, ନିଶ୍ଚିତ ଭାବରେ କରିବୁ। ଏହା ଆପଣଙ୍କୁ ଅବଗତି କରାଉଛୁ।
ମୋ ନାଁ ହେଉଛି ବିକ୍ରମାନନ୍ଦ। ଆରଦୀ ବ୍ଲକର ବସ୍ତୁଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଗ୍ରାମ ଏଇଟା। ଯେହେତୁ ଏଇଟା ପୂର୍ବପୁରୁଷର ଗାଁ, ଆଜିକୁ ପ୍ରାୟ 100 କି 150 ବର୍ଷ ହେବ ବସିତ ହେଇଛି। ଏଇଟା ଗୋଟେ ରେଭିନ୍ୟୁ ଭିଲେଜ୍। ଏଇଟା ପୂର୍ବରୁ ଆରଦୀରୁ ସମ୍ବଲପୁର ଆରଡି ରୋଡ଼ ମାନେ ସଂଯୋଗ ହେଇଛି। ଆରଡି ରୋଡ଼ରୁ ପୁରା ଆମ ଗ୍ରାମ ପର୍ଯ୍ୟନ୍ତ 5-6 କିଲୋମିଟର ହେବ, ସେଇଟା ବି ଆରଡି ବି ନେଇଥିଲା। ତ ଏ ବିଷୟରେ କହିବା ଉଦ୍ଦେଶ୍ୟ ହେଉଛି, ଏଇ ଗ୍ରାମରେ ଅନେକ ପିଲା ସ୍କୁଲ ମାନେ ନୟାଗଡ଼ ବ୍ଲକର ଶଗଡ଼ାପଦର ହାଇସ୍କୁଲକୁ ଯାତାୟାତ କରୁଛନ୍ତି। ସରକାର ଗୋଟେ ଗୋଟେ ସାଇକେଲ ପିଲାମାନଙ୍କୁ ଦେଇଛନ୍ତି। ସାଇକେଲ ଗଲାବେଳେ ସେମାନେ ଅବ୍ୟବସ୍ଥା ହୋଇକି ମାନେ ପଡ଼ିଯାଉଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି। ସେମାନଙ୍କର ପାଇଁ ଆମେ ଗ୍ରାମବାସୀ ବହୁତ ଚିନ୍ତା। ଏଇ ଗୁଡ଼େ ବିଷୟକୁ ନେଇକି ଆମେ ଆରଡି ଅଫିସକୁ ବି ଯାଇଥିଲୁ, ଆଉ SDO ସାର୍କୁ ବି ସାକ୍ଷାତ କରି ସେମାନଙ୍କୁ ଦରଖାସ୍ତ ଦିଆଯାଇଥିଲା।
କ'ଣ ପ୍ରତିଶ୍ରୁତି ଦେଲେ?
ସେମାନେ କହିଲେ ହଁ ଆକା ମାରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ରାଜନୀତିମାନେ ବି ଗ୍ରାମକୁ ଆସିଥିଲେ, ସେମାନେ ବି ନିଜେ ଦେଖିଲେ ରାସ୍ତାଟାକୁ। ସେମାନେ ଗାଁକୁ ଆସି ବି ପ୍ରତିଶ୍ରୁତି ଦେଲେ ଯେ ରାସ୍ତାଟା ଆମେ କରିବୁ, ମାସେ 2 ମାସ ଭିତରେ କରିବୁ, କିନ୍ତୁ ଆଜିକୁ ପ୍ରାୟ 7-8 ମାସ ହେଲାଣି, କୌଣସି ପଦକ୍ଷେପ ନିଆଯାଉ ନାହିଁ। ଯଦି ଏଇ ରାସ୍ତା ଯଦି ଆଗକୁ ଯଦି ପଦକ୍ଷେପ ନେଉନାହାନ୍ତି, ଆମେ ଆରଦୀ ବ୍ଲକରେ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଆଉ ଯେଉଁ ଇଲେକ୍ସନ୍ ଆସୁଛି 2024 ସାଲରେ, ଭୋଟ ବର୍ଜନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏଇ ଉପରେ କହିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ତାଣ୍ଡିଗୁଡ଼ା ଗ୍ରାମଟି 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସତି ହୋଇଅଛି। କିନ୍ତୁ ଆରୁଦିଗରୁ ସମ୍ବଲପୁର ଯିବା ରାସ୍ତାଟା ସେ ଆର୍ ଡି ରାସ୍ତାରେ ଥିଲା। ଆମର ଏଇ ତାଣ୍ଡିଗୁଡ଼ାକୁ ସାହିକୁ ଯିବାକୁ ମଧ୍ୟ ସେ ଆର୍ ଡି ରାସ୍ତାରେ ସେ ନାମିତ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ଆର୍ ଡି ଅଫିସକୁ ଯାଇ ଏସ୍ଡିଓଙ୍କୁ ଜଣେଇଲୁ, ତଥାପି ଅନେକ ସମୟରେ ବିଭିନ୍ନ ନେତାମାନଙ୍କୁ ମଧ୍ୟ ଜଣେଇଛୁ, ତଥାପି ରାସ୍ତାର କୌଣସି ମରାମତି କାର୍ଯ୍ୟ ହୋଇପାରୁନାହିଁ। ବର୍ତ୍ତମାନ ଆମର କହିବାର ଉଦ୍ଦେଶ୍ୟ ହେଉଛି, ଅଗଷ୍ଟ 16 ତାରିଖ ଦିନ ମଧ୍ୟ ଆମର ବ୍ରହ୍ମପୁର ସାଂସଦ ଏମ୍ ପି ସାର୍ଙ୍କୁ ମଧ୍ୟ ଆମେ କିଛି ଲିଖିତ ଆକାରରେ ଜଣେଇଛୁ ଗ୍ରାମବାସୀ, ଏବଂ ଆମର ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ଏ ଉପରେ ଜଣେଇଛୁ। ଏ ପର୍ଯ୍ୟନ୍ତ କୌଣସି ଲୋକ ଏ ଉପରେ ଧାରଣା ମାନେ ଷ୍ଟେପ୍ ନେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ, ଯଦି ଏ ରାସ୍ତାର ମରାମତି ନ ହେବ ବୋଲେ, ଆପଣ ଦେଖୁଛନ୍ତି ଏ ଗାଁକୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। କୌଣସି ରାତ୍ରି ମଧ୍ୟରେ ହେଲେ ଯଦି କୌଣସି ଡେଲିଭରି ପେସେଣ୍ଟକୁ ନେବାକୁ ହେଲେ ଆମେ ମୁଖ୍ୟ ରାସ୍ତାକୁ ଭୋଇକି ନେବାକୁ ପଡ଼ୁଛି। ତାପରେ ଆମ୍ବୁଲାନ୍ସରେ ଆମେ ଲଦିଲେ ସେ ରୋଗୀକୁ ମେଡ଼ିକାଲ ଯିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଯଦି ଏ ରାସ୍ତାର ମରାମତି ଯଦି ହେବ ନାହିଁ, ଆମେ ତଳଦିନ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆଗାମୀ ଯେଉଁ ଇଲେକ୍ସନ୍ ରହିଛି, ସାଧାରଣ ନିର୍ବାଚନ ରହିଛି, ଆମେ ନିଶ୍ଚିତ ଭାବେ ଆଉ ଏଠି ଗୋଟେ ବୁଥ୍ କେନ୍ଦ୍ର ମଧ୍ୟ ରହିଛି, ବୁଥ୍ ବର୍ଜନ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆରଦିରି ବ୍ଲକର ବାରିକାନି ଗାଁ ଅଛି ବୋଲେ କିଛି ଭୁଲ ହେବ ନାହିଁ। କିନ୍ତୁ ବ୍ଲକରେ ଯେତେବେଳେ ଆମମାନେ ଜଣାଉଛୁ ଏଇଟା ଆର୍ ଡି ରାସ୍ତାରେ ଅଛି, ତେଣୁ ବ୍ଲକ ଲେବୁଲରେ କାମ ହେଇପାରୁନାହିଁ ବୋଲି ସେମାନେ ମନା କରୁଛନ୍ତି। ସେଥିପାଇଁ ଅନେକ ଥର ଆମେ ଆର୍ ଡି ଏସ୍ ଡି ଓଙ୍କର ଦ୍ୱାରସ୍ଥ ହେଇଛୁ, ଆଉ ବିଭିନ୍ନ ଆଉ ନେତାମାନଙ୍କର ମଧ୍ୟ ଆମେ ଦ୍ୱାରସ୍ଥ ହେଇଛୁ। ସେମାନେ ଖାଲି କରିବୁ ବୋଲିକି କଥାରେ ହଁ କରିଦେଇ ପଳେଇବେ ସିନା, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ଏ ଭାରତ ଦେଶ ଯେଉଁ ପର୍ଯ୍ୟନ୍ତ ମାନେ ଯେଉଁ ଟାଇମ୍ରୁ ସ୍ୱାଧୀନ ହେଇ ଯେମିତି ରାସ୍ତା ଅଛି, ସେମିତି ଏକା ଏ ରାସ୍ତା ଅଛି। ତେଣୁ ଯଦି ରାସ୍ତାର ମରାମତି ହେବ ନାହିଁ, ଆମେ ନିଶ୍ଚିତ ଭାବରେ ଆମେ ଆର ଦେଇରି ରାଜରାସ୍ତାରେ ଓହ୍ଲେଇ ଏ ବିଷୟରେ ଧାରଣା ଦେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାଜିଙ୍କ ରିପୋର୍ଟ, ଡୁମାଣି ଟିଭି।